ସାଉଥ୍ ଅଭିନେତ୍ରୀ ହଂସିକା ମୋଟୱାନିଙ୍କୁ ପୋଷାକ ଦେଉନଥିଲେ ବଲିଉଡ୍ ଫ୍ୟାସନ୍ ଡିଜାଇନର। ସେ ସାଉଥ୍ ସିନେମାରେ କାମ କରୁଥିବାରୁ ତାଙ୍କୁ ବଲିଉଡ୍ ଫ୍ୟାସନ୍ ଡିଜାଇନରମାନେ ନିଜର ଡିଜାଇନ୍ ପୋଷାକ ଦେବାକୁ ମନା କରୁଥିଲେ। ଏକ ଇଣ୍ଟରଭ୍ୟୁରେ ଅଭିନେତ୍ରୀ ହଂସିକା ହିନ୍ଦୀ ସିନେମାରେ କାମ କରିବା ପୂର୍ବରୁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ତାହା କହିଥିଲେ। ସେହିପରି ବଲିଉଡର ଫ୍ୟାସନ୍ ଡିଜାଇନରଙ୍କ ଦ୍ୱାରା କେଉଁ ପ୍ରକାରର ଭେଦଭାବର ସମ୍ମୁଖୀନ ହୋଇଥିଲେ ସେ ବିଷୟରେ ମଧ୍ୟ ଖୁଲାସା କରିଥିଲେ। ସେ କହିଥିଲେ, କିଛି ବର୍ଷ ପୂର୍ବେ ଡିଜାଇନରମାନେ ତାଙ୍କୁ ପୋଷାକ ଦେବାକୁ ମନା କରୁଥିଲେ, କାରଣ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଏମିତିକି ଅନେକ ଡିଜାଇନର ଥିଲେ ଯେଉଁମାନେ କହୁଥିଲେ, "ଓହ, ଆପଣ ସାଉଥ୍ ହିରୋଇନ୍, ଆପଣଙ୍କୁ ଆମେ ଆମ ପୋଷାକ ଦେଇପାରିବୁନି।" ହେଲେ ଗତ କିଛି ବର୍ଷ ହେବ ସେମାନଙ୍କ ମତ ବଦଳିଛି। ଯେଉଁମାନେ ଦିନେ ସେମାନଙ୍କର ଡିଜାଇନ୍ ପୋଷାକ ପିନ୍ଧିବାକୁ ଦେଉନଥିଲେ, ଆଜି ସେମାନେ ତାଙ୍କ ଡିଜାଇନ୍ ପୋଷାକ ନେଇ ତାଙ୍କ ପାଖକୁ ଆସୁଛନ୍ତି ଏବଂ ଟ୍ରେଲର ଲଞ୍ଚ ସମେତ ଅନ୍ୟ ଇଭେଣ୍ଟରେ ପିନ୍ଧିବା ପାଇଁ ପୋଷାକ ପ୍ରଦାନ କରୁଛନ୍ତି। ହେଲେ ହଂସିକା ସେମାନଙ୍କ କଥାକୁ ଭଦ୍ର ଭାବରେ ଗ୍ରହଣ କରନ୍ତି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋର ସେମାନଙ୍କ ବିରୋଧରେ କୌଣସି ଘୃଣାଭାବ ନାହିଁ, କାରଣ ସେମାନେ ଓ ତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ମୁଁ ଚାହୁଁଥିଲି କେମିତି ସେମାନେ ମୋ ପାଖକୁ ଫେରି ଆସିବେ, ସେଥିପାଇଁ କଠିନ ପରିଶ୍ରମ କରିଥିଲି। ଫଳରେ ବର୍ତ୍ତମାନ ହଂସିକା ସେମାନଙ୍କ ଡିଜାଇନ୍ ପୋଷାକ ପିନ୍ଧିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହାକୁ ସେ ଯଥେଷ୍ଟ ଅନୁଭବ କରିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ଚଳଚ୍ଚିତ୍ରରେ ସେ ଅଂଶଗ୍ରହଣ କରିଛନ୍ତି ସେ ଶବ୍ଦଗୁଡ଼ିକ ତାଙ୍କୁ ବର୍ଣ୍ଣନା କରେ ନାହିଁ, କାରଣ ସେ ନିଜକୁ ଭାରତୀୟ ସିନେମାରେ କାମ କରୁଥିବା ଜଣେ ଭାରତୀୟ ଅଭିନେତ୍ରୀ ଭାବରେ ବିବେଚନା କରିଛନ୍ତି। Bureau report, mobile news 24x7।